ଅନୁଗୋଳ ଜିଲ୍ଲା କଣିହାଁ ସ୍ଥିତ ଏନଟିପିସି ପାଓ୍ବାର ପ୍ଲାଣ୍ଟରୁ 12 ଫୁଟର ଅଜଗର ସାପକୁ ବନବିଭାଗ ଉଦ୍ଧାର କରିଛି। ଶନିବାର ପ୍ଲାଣ୍ଟ ପରିସରରେ କର୍ମଚାରୀମାନେ କାର୍ଯ୍ୟ କରୁଥିବା ବେଳେ ଏକ ଅଜଗର ସାପ ଦେଖିବା ପରେ ଭୟଭୀତ ହୋଇ କମ୍ପାନୀ ଅଧିକାରୀଙ୍କୁ ଜଣାଇଥିଲେ। କମ୍ପାନୀ ପକ୍ଷରୁ କଣିହାଁ ବନାଞ୍ଚଳ ଅଧିକାରୀ ନିଳମଣି ଦେହୁରୀଙ୍କୁ ସୂଚନା ଦେବା ପରେ ବନବିଭାଗ କର୍ମଚାରୀ ଘଟଣା ସ୍ଥଳରେ ପହଞ୍ଚି ଅଜଗରକୁ ଉଦ୍ଧାର କରିଥିଲା ପରେ ପ୍ରାଥମିକ ଚିକିତ୍ସା କରି ସ୍ଥାନୀୟ ଜଙ୍ଗଲରେ ଛାଡିଦେଇଥିବା କଣିହାଁ ବନାଞ୍ଚଳ ଅଧିକାରୀ ନିଳମଣି ଦେହୁରୀ ପ୍ରକାଶ କରିଛନ୍ତି।